ନବଜାତ ଶିଶୁପୁତ୍ର ବଦଳରେ ନବଜାତ ଶିଶୁ କନ୍ୟାକୁ ରେଫର। ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟର ଏସ୍ଏନ୍ସିୟୁରୁ ଆସିଛି ଏଭଳି ସାଂଘାତିକ ତ୍ରୁଟିର ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ଫୁଲବାଣୀ ପେଞ୍ଜିସାହିର ନିବାସୀ ମୁଖୀଙ୍କ ନବଜାତ ଶିଶୁପୁତ୍ରଟି ଲୋ ୱେଟ୍ ଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଅଧିକ ଚିକିତ୍ସା ପାଇଁ ଶିଶୁପୁତ୍ରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ହେଲେ ଶିଶୁପୁତ୍ର ବଦଳରେ ମେଡିକାଲ ଷ୍ଟାଫ୍ ଅନ୍ୟ ଏକ ନବଜାତ ଝିଅକୁ ଶିଶୁପୁତ୍ରର ମା ବାପାଙ୍କ ହାତରେ ଦେଇ ଏମ୍କେସିଜି ପଠାଇ ଦେଇଥିଲେ। ସେମାନେ ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚି ଚିକିତ୍ସା ପାଇଁ ଭର୍ତ୍ତି କରିବା ବେଳେ ସେଠାକାର ଡାକ୍ତର ଶିଶୁପୁତ୍ର ଜାଗାରେ ଶିଶୁକନ୍ୟାକୁ ଅଣାଯାଇଥିବା ଚିହ୍ନଟ କରିଥିଲେ। ଏହାପରେ ବିଚଳିତ ବାପା ମା ତୁରନ୍ତ ଫୁଲବାଣୀ ଏସ୍ଏନ୍ସିୟୁରେ ଆସି ଯାଞ୍ଚ କରିବା ବେଳେ ତାଙ୍କ ଶିଶୁପୁତ୍ରଟି ଏବେ ବି ସେଠାରେ ଥିବା ଦେଖିବାକୁ ପାଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ତ୍ରୁଟି ସୁଧାରିବାକୁ ଯାଇ ଫୁଲବାଣୀ ମେଡିକାଲ କର୍ତ୍ତୃପକ୍ଷ ଶିଶୁକନ୍ୟାର ବାପା ମାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ପଠାଇ ଦେଇଥିଲେ। ଫୁଲବାଣୀ ମେଡିକାଲ ଭାରପ୍ରାପ୍ତ ଏଡିଏମ୍ଓ ତ୍ରୁଟିକୁ ସ୍ୱୀକାର କରିବା ସହ ବର୍ତ୍ତମାନ ଆଉ ଏକ ଆମ୍ବୁଲାନ୍ସରେ ବାପା ମା ସହ ନବଜାତ ଶିଶୁପୁତ୍ରକୁ ବ୍ରହ୍ମପୁର ଏମ୍କେସିଜି ପଠାଯାଉଥିବା କହିଛନ୍ତି।
ପିଲା ସେତେବେଳେ 4ଟାରେ ଥିଲା, ଆଉ ଦେଖି ଆସିଥିଲୁ। ଆଉ ଏବେ ସାର୍ କହୁଛନ୍ତି କି ପିଲା ନାହିଁ, ଆଉ ସିରିୟସ୍ ଥିଲା, ସିଆଡ଼େ ବ୍ରହ୍ମପୁର ଅଛି। ଆଉ ଆମେ କହିଲୁ କି ସାର୍, ଆଉ ଆମ କହିଲେ ତ ଦେଖାଇକି ଜଣେଇକି ନେବା କଥା, ଆଉ କିଛି ନ କହିକି ନେଲ, ସେମିତି କହିଲୁ। ସାର୍ କହିଲେ କି ନାଇଁ, ସେଇଟା ଏମିତି ଭୁଲରେ ସେମିତି ଗଲା, ଆଉ ନିଆ ହେଇଛି, ଆଉ ସେଇଟା ଭଲ ଅଛି, ସେମିତି କହୁଥିଲେ।
ଆମର ପୁଅ ଜନ୍ମ ହେଇଥିଲା, ସେମାନେ ଝିଅ ଦେଇଛନ୍ତି। ଆମେ କେମିତି ଜାଣିଲୁ? ଇଠେ ଆଣିକି ଆମେ ରଖିଲୁ, ରଖିଲା ଇଠେ ବ୍ରହ୍ମପୁର ମେଡିକାଲରେ ରଖିଲା ପରେ ସେମାନେ ଦେଖିଲେ, ସେ ସିଠର ସବୁ ଖୋଲିକି ଇଠର ଲଗେଇକି ପାମ୍ପସ ଖୋଲିକି ଦେଖିଲା ବେଳେ କହୁଛନ୍ତି, ତମର ଖାତାରେ ତ ପୁଅ ଅଛି, ତମେ ଝିଅଟାକୁ କଣ ଧରିକି ଆସିଛ? ସେଠୁ ମୁଁ କହିଲି, ନାଇଁ, ଆମର ତ ପୁଅ ହେଇଛି, ଆମର ପୁଅକୁ ନିଅ କହିଲାରୁ ଆମେ କେତେ ବ୍ୟସ୍ତରେ ଏବେ ଧରିକି ପହଞ୍ଚିଲୁ ବୋଲି ଭାବୁଥିଲୁ, ଏବେ ଆଉ ଥରେ ଆମର ଝିଅ କେମିତି ହେଲା ବୋଲାରୁ ସେମାନେ କହିଲେ, ନାଇଁ, ଝିଅଟାକୁ ଏକା ଦେଇ ଦେଇଛନ୍ତି।
ହଁ, ପଦକ୍ଷେପ ନେଲୁ ଆମେ। ସେ ଆର ଛୁଆଟାକୁ ବି ପଠେଇ ଦେଇଛୁ ବ୍ରହ୍ମପୁର। 2 ଜଣଙ୍କୁ ୱିଥ୍ ପ୍ୟାରେଣ୍ଟ ସମସ୍ତଙ୍କୁ ପଠା ହେଇଛି, ବ୍ରହ୍ମପୁର ରେଫର କରାହେଇଛି। ସମସ୍ତଙ୍କୁ ସେଫଲି ୱିଥ୍ ଅକ୍ସିଜେନ୍ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ ପଠା ହେଇଛି। କିଛି ଏବେ ଜଣାପଡ଼େ କିଛି ଅସୁବିଧା ନାହିଁ। ଭଲ କ'ଣ ଏସ୍ଏନ୍ସିରେ ଅଛନ୍ତି ମାନେ ତ ଅସୁବିଧା ଅଛି ନା, ସିକ୍ ଅଛନ୍ତି ଛୁଆ ଦୁଇଟା, ସେ କେୟାର ନିଆହେଉଛି, ହସ୍ପିଟାଲରେ ତ ଅଛନ୍ତି। ଆଉ
ଏ ଯୋଉ ଏକ୍ସଚେଞ୍ଜ ହେଇଗଲା, ଯୋଉ ଶିଶୁ ପୁତ୍ର ଜାଗାରେ କନ୍ୟାକୁ ପଠେଇ ଦିଆଗଲା, ଏତେ ସବୁ ତ୍ରୁଟି ସାର୍ କେମିତି?
ହଁ, ସେଇଟା ଆମର ଏସ୍ଏନ୍ସି ଯିଏ ଇନଚାର୍ଜ ଅଛନ୍ତି ସେ ଲେଖିକି ଦେବେ, ଲେଖିକି ଦେଲେ ଇନକ୍ୱାରି ହେବ। ଆଉ ଇନକ୍ୱାରି ହେଲେ ଜଣାପଡ଼ିବ। ଲେଖୁନା ବୋଲେ କ'ଣ, ଆମର ସବୁବେଳେ ସର୍ଟେଜ ଅଫ୍ ଷ୍ଟାଫ୍ରେ ତ କାମ ଚାଲିଛି, ସେଇଟା କେମିତି ଆଗକୁ ଦେଖାଯିବ। ସେ ନମ୍ବର ହେଉଛି, ସେଟା କେମିତି ଗୋଟେ ହେଇଯାଇଛି ଏମିତି, ଆଉ ତାକୁ ଇନକ୍ୱାରି ହେବ, ଏସ୍ଏନ୍ସି ଇନଚାର୍ଜ ଲେଖିକି ଦେବେ, ଇନକ୍ୱାରି ହେବ। ଆଉ।